ତ ସାଙ୍ଗମାନେ, ଆଜି ଶିକାର କରିବାକୁ ଆସିଛୁ ସକାଳୁ ସକାଳୁ। ଏତେ ଶୀତ ଯେ ମୁଁ ଡବଲ ପିନ୍ଧିଛି, ଗାଡ଼ି ଚଲେଇବନି। ମୋ ନାକରୁ ଖାଲି ଗଙ୍ଗା ଯମୁନା ବହୁଛନ୍ତି। ଆଉ ବବୁଲାଇଙ୍କର ମୋର ଆସିଛୁ ଆଜି, ଦେଖିପାରୁଥିବେ। ତ ଫିସିଂ କରିବାକୁ ଆସିଛୁ, ସ୍ନେକ୍ ହେଡ଼୍ ଫିସିଂ କରିବାକୁ ଆସିଛୁ। ଆଜି ସ୍କମ୍ ଫ୍ରଗ୍ରେ ଫିସିଂ କରାହେବ। ସ୍କମ୍ ଫ୍ରଗ୍ ଆଜି ଆଣିଛି, ନୂଆ ମଗେଇଥିଲି। ତ ଆଜି ଦେଖିବା ରେଜଲ୍ଟ କେମିତି ହେଉଛି। ବବୁଲ କ'ଣ ଚିଟ ପକାଉଛନ୍ତି, ତାଙ୍କର ଚିଟ ସବୁବେଳେ। ଦେଖିବା ଦେଖିବା କ'ଣ ଆଟାକ୍ ମିଳୁଛି। ଓହୋ ବା, ମାଲଟାରି କେତେ ଗୋଟେ ହେଇଛି। ତମେ ଏପଟେ ପକା, ମୁଁ ଏଇଟା ପକେଇ।
ସୂତାଟା ଧରି ଘୋଷାଡ଼ି ମାଛ ଟିକେ, ମାଛ ପୁରା ହୁକ ବହିଛି, ମାଛ ହୁକ ଅଛି, ମାଛ ହୁକ ଭଜା।
ଆସ୍ତେ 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 ସୂତାଟା ଧରି ଧରି ଟାକି ଟାକି ଯାଅ।
ମାଛ ସିଠେଇ।
ସେମିତି ଆସ୍ତେ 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 ଯାଅ, ଆସ୍ତେ ଆସ୍ତେ ହାଲକା ହାଲକା ଆଣ। ନା, ଭିତରୁ ସେ ପଶିଯିବ।
ମାଛ ଯିବନି କୁଆଡ଼େ।
ସେ ଖାଇନିଟା ଗାଲିରେ ପଶିଯାଇଛି, ଯିବ କୁଆଡ଼ୁ?
ମାଛ ଯିବନି କୁଆଡ଼େ। ଯାଉନ ସେ ସାଇଡ୍ ସାଇଡ୍ ଟେକି ଟେକି ସୂତା ଟେକି ଟେକି ପଳା।
କରିକି ଯାଅ, ଭିଡ଼ନି।
ଦେଖ ଆଗ, ମତେ ବଡ଼ ମାଛଟା ଟାଇପ୍ ଲାଗୁଥିଲା। ଶେଉଳ ବି ଶାଳଟା କଣ୍ଟାକ୍ଟ ଲାଗିଗଲା।
କିଲେ 2 କିଲୋ ଗୋଟେ ଅଛି।
ମାଛ ମୋର କ'ଣ କଲା, ଗଣ୍ଠିଟା ଗୋଟେ ପକେଇଥିଲି, ସେ ମୁଁ ତା ଖାଞ୍ଚଟା ମାରିଦେଲିନି କି, ସେ ଗଣ୍ଠିଟୁ ଛିଡ଼ିଗଲା।
ଗଣ୍ଠି ଖସିଗଲା ବୋଲି ସେ ଖାଆନ୍ତି ନା।
ହଁ, ସେ ଗଣ୍ଠିଟୁ ଖସିଗଲା। ମାଛ କୁଆଡ଼େ? ଆଉ ଗୁଡ଼ାଏ ଛିଡ଼ି ସୂତା ଛିଡ଼ିଛି, ଭିଡ଼ ନିଆ। ହଁ।
ତମ ଘୋଷାରି ନେଇ 8 କିଲୋ 9 କିଲୋ ନଈ ଶୁଖିଲା ବେଳେ ଧରା ଶାଳ। ଶାଳୁଟେ ଏ କିଲେ 1100 ଭିତରେ ହବ ଆଉ। ଭଲ କରିଛ। ତା ବଞ୍ଚେଇବଟି ତା ମାରିଦେବ। ଶାଳ ନବଟି ଫିସାରିକି ଦବ।
କଣ କହିଲ?
ଫିସାରିକି ଶାଳ ଦବଟି?
ନାଇଁ।
ଆଉ?
ରବିବାର ଆଜି ଖିଆ ହବ।
ଶାଳ ଗୁରା ଭଲ ପଇସା ହବ ନା, ରବିବାର ଖିଆ ହବ?
ନା, ଏଇଟା ଛୋଟଟା।
କିଲେ ଦେଢ଼ କିଲୋ ଉପରକୁ ହେଲେ ଭଲ ପଇସା ହେଇନା କଣ?
2 କିଲୋ ଉପରକୁ। ଯାହା ଆଜି ରିଫାଇନ୍ କିଲେ ହେଇଗଲା ମୋର।
ସାଙ୍ଗମାନେ, ସାଇଜ୍ ଦେଖିପାରୁଥିବେ, ମାଛ ଛିଡ଼େଇକି ନେଇ ପଳେଇବା। ଦେଖିପାରୁଥିବେ କେତେ ସୂତା ଛିଡ଼େଇକି ନେଇ ପଳେଇଛି। ତ ମାଛ 1200 1300 ଅଛି।
କିଲୋ 1200 1200 1300 ଭିତରେ ହବ, ଦେଢ଼ କିଲୋ ଭିତରେ।
ଦେଢ଼ କିଲୋ ଭିତରେ ଅଛି। ତ ଫିସିଂ ଚାଲିଛି, ଦେଖାଯାଉ ଆଉ କ'ଣ ହେଉଛି।
ତାକୁ ଗୋଟେ ଆଣନ୍ତୁ ବଞ୍ଚିବା ପାଇଁ ଆଣିଥାନ୍ତା ତାକୁ।
ଉଠେଇ ଦିଅ।
ଦେଖିଲ, ମୁଁ ସେଇଥିପାଇଁ କହୁଥିଲି ଲଗେଇବିନି ବୋଲି। ମାଛ କ'ଣ ଖରାପ ବାଡ଼େଇଥିଲି କହିଲ? କ'ଣ ଖରାପ ବାଡ଼େଇଥିଲି କହିଲ? ମୁଁ ଜାଣିଥିଲି ଏ ଫ୍ରଗ୍ରେ ଖସିବ ରେ। ଆଇଛି ଆଇଛି। କୋଉଠି ଗଲା? ଯିବ ପକେଇ ପକେଇ। ଶେଉଳଟା କି? ମୁଁ ଆଉ ସେଇପଟଟା ଦେଖୁଛି। ଏ ପକଉଛୁ ଆଉ। ଛୋଟିଆଟା।
ସାଇଜ୍ ଦେଖିପାରୁଥିବେ ସାଙ୍ଗମାନେ, କିଲେ ପରିକା ଅଛି ଶେଉଳ। କୋବ୍ରା ଦେଖିପାରୁଥିବେ, କୋବ୍ରା। 3 ପିସ୍ କୋବ୍ରା ମରା ହେଇଗଲାଣି। ଦେଖିପାରୁଥିବେ ସାଇଜ୍, ବଢ଼ିଆ ବଢ଼ିଆ ସାଇଜ୍ ଅଛି କୋବ୍ରା ସ୍ନେକେଟ୍। ବବୁଲୁ ବି ମାରିଛି ସେପଟେ, ଭଲ ଭଲ ସାଇଜ୍ ମାରିଛି। ମୁଁ ଏପଟେ 3 ପିସ୍ ଶେଉଳ ମାରି ସାରିଲିଣି, ଦେଖିପାରୁଥିବେ ସାଇଜ୍। ତ ସାଙ୍ଗମାନେ, ଆଜିର ଶିକାର ଦେଖିବା କେତେ ପିସ୍ ମରା ହେଇଛି। ଶେଉଳ ଆଉ ଶାଳ ମରା ହେଇଛି, ତ ଦେଖିବା କେତେ ପିସ୍ ଆଜି ମରା ହେଇଛି। ତ ସାଙ୍ଗମାନେ, ଆଜିର ଶିକାର ଦେଖିପାରୁଥିବେ, ଶାଳ 2 ପିସ୍ ବଡ଼ ବଡ଼ ସାଇଜ୍ ଅଛି, କିଲେ 1.5 କିଲୋ ଭଳିଆ ଅଛି। ଆଉ ଶେଉଳ ସବୁ ଦେଖିପାରୁଥିବେ, କିଲିକିଆ ସାଇଜ୍ ଦେଖିପାରୁଥିବେ, କିଲିକିଆ ସବୁ। ଏଇଟା ଗୋଟେ ଅଧ କିଲିଆ ଅଛି ଶେଉଳ, ଦେଖିପାରୁଥିବେ ସାଇଜ୍। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ।